ରଣପୁର ଅବକାରୀ ବିଭାଗର ଚଢ଼ାଉ ବେଳେ ଧରାପଡ଼ିଲେ ଦୁଇ ଗଞ୍ଜେଇ ଚୋରା ଚାଲାଣକାରୀ। ଏକ ବିଶେଷ ସୂତ୍ରରୁ ଖବର ପାଇ ରଣପୁର ଅବକାରୀ ବିଭାଗ ରାଜସୁନାଖଳାଠାରେ ଗାଡ଼ିଗୁଡ଼ିକ ଅଟକାଇ ତନଖି କରୁଥିବା ବେଳେ ଗୋଟିଏ ଇଣ୍ଡିଗୋ କାରକୁ ଜବତ କରିଥିଲା। ଜବତ OD 02 AB 0348 ଇଣ୍ଡିଗୋ କାରରୁ 28 କିଲୋ ଗଞ୍ଜେଇ ଜବତ ହୋଇଥିଲା। ସେହିଭଳି ରଣପୁର ଥାନା ଅଧୀନସ୍ଥ ବାଉଁଶଗଡ଼ଠାରେ ଏକ ସ୍କୁଟି OD 33 AG 9299ରୁ 10 କିଲୋ ଗଞ୍ଜେଇ ଜବତ କରିଛି ରଣପୁରର ଏକ ଅବକାରୀ ଟିମ୍। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 4 ଲକ୍ଷ ହୋଇଥିବା ବେଳେ ଉଭୟ ଗଞ୍ଜେଇ ଚୋରାଚାଲାଣକାରୀ କନ୍ଧମାଳ ଜିଲ୍ଲାର ହୋଇଥିବା ବେଳେ ଫିରିଙ୍ଗିଆ ଥାନା ଡିମିରିଗୁଡ଼ା ଗାଁର ମଳରଞ୍ଜନ ଗୁପ୍ତା 27 ବର୍ଷ, ଅନ୍ୟ ଚାଲାଣକାରୀ ହେଉଛନ୍ତି ଉଦୟଗିରି ଥାନା ଅନ୍ତର୍ଗତ ରୁଧାଙ୍ଗିଆ ଗାଁର ଦୁସେନ ନାୟକ, ଯାହାଙ୍କ ବୟସ 29 ବର୍ଷ ବୋଲି ଜଣାପଡ଼ିଛି। ତେବେ ଉଭୟଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ରଣପୁର ନୟାଗଡ଼ ରାସ୍ତାର ବାଉଁଶଗଡ଼ ହାଇସ୍କୁଲ ସାମ୍ନାରେ ଗାଡ଼ି ଗୁଡ଼ାକୁ ଚେକ୍ କରୁଥିବା ସମୟରେ ଗୋଟେ TVS blue black colour TVS Jupiter, ଯାହାର ନମ୍ବର ହେଉଛି OD 33 AG 9299, ସେଥିରୁ ଗୋଟେ ଜରି ବସ୍ତାରେ 10 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି।
ଆସାମୀ କେତେ ଜଣ ଧରା ପଡ଼ିଛନ୍ତି?
ଦୁଇ ଜଣ ଧରାଯାଇଛି, କାର ଜଣେ, ମୋଟରସାଇକେଲ ଜଣେ।
କେତେ ଜଣ ଷ୍ଟାଫ୍ ଆପଣଙ୍କୁ ସହଯୋଗ କରିଥିଲେ?
ଆମର ରଣପୁରର ଜଣେ SI ଆମର ସୁଭାଷ ଚନ୍ଦ୍ର ସେଠୀ, constable Laxmidhar Behera, constable Abani Shah, lady constable Rambha Raut, total team.
ଆଗକୁ ଏଇ ଚୋରା କାରବାରର
ଟାଇମ୍ ଟାଇମ୍ ସବୁବେଳେ ଚେକ୍ ଚଲେଇଛୁ, ପୁଣି ଆଗାମୀ ଦିନରେ କଡ଼ାକଡ଼ି କରାଯିବ। ଆସାମୀ ଆମର କନ୍ଧମାଳ ଜିଲ୍ଲା, ଯିଏ କାର ଧରାଇ ତା ନାଁ ହେଉଛି ମଳୟରଞ୍ଜନ ଗୁପ୍ତା, ତା ବୟସ 27 ବର୍ଷ। ତା ଘର ହେଉଛି ଡିମିରିଗୁଡ଼ା, ଫିରିଙ୍ଗା ଥାନା ଅନ୍ତର୍ଗତ। ଆଉ ଯିଏ TVS Jupiter ଯିଏ ଧରାଇଛି ତା ନାଁ ହେଉଛି ଜୁଇସେନ ନାୟକ, ତାର ରୁଧାଙ୍ଗିଆ, ଥାନା ଜି ଉଦୟଗିରି, କନ୍ଧମାଳ ଜିଲ୍ଲା।
ଏମାନଙ୍କର ବୟସ ତାହେଲେ କେତେ ହେବ ଏମାନଙ୍କର?
ବୟସ ଜଣଙ୍କର 27 ବର୍ଷ, ଜଣଙ୍କର 29 ବର୍ଷ।
ରଣପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।